ଦେଖନ୍ତୁ, ପ୍ରଭୁ ଅଲାରନାଥଙ୍କର ଅଲଭ୍ୟ ଦର୍ଶନ ମୁଁ କରିବାର ସୁଯୋଗ ପାଇଲି। ମୋ ସହିତ ପୁରୀର ସାଂସଦ, ବ୍ରହ୍ମଗିରିର ବିଧାୟିକା, ପୁରୀ ସଦରର ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ଆଜି ଏତେ ସୁନ୍ଦର ପାଗ ଆଉ ଏତେ ଭଲ ଯୋଗ ଆମକୁ ଭଗବାନଙ୍କ ଆଶୀର୍ବାଦରୁ ପ୍ରାପ୍ତ ହେଲା। ମୁଁ ଶୁଣିବାକୁ ପାଇଲି କି ପ୍ରଭୁଙ୍କ ପାଖରେ ବଡ଼ ସିଂହାର ବେଶ ଦ୍ୱିତୀୟ ଦିନରୁ ଆରମ୍ଭ ହେଇଛି ଏବଂ ଯେଉଁ ଯେଉଁ ବେଶକୁ ଆଜି ଯାଏ କେବେ କରାଯାଇ ନଥିଲା, ଆମେ ପୂଜା ପଣ୍ଡାମାନେ ଯେଉଁ କଥାକୁ କହୁଛନ୍ତି, ପ୍ରଶାସନ ତାକୁ ପ୍ରାଥମିକତା ନେଇ ସେ ପୂଜାକୁ ବି ଆରମ୍ଭ କରିଛି। ଏ ପୀଠର ସର୍ବାଙ୍ଗୀନ ବିକାଶ କରିବା ପାଇଁ ପର୍ଯ୍ୟଟନ ବିଭାଗ ଆର୍ଥିକ ଅନୁଦାନର ବ୍ୟବସ୍ଥା କରିଛି। ଇଏ ସରିଲା ପରେ ମହାପ୍ରଭୁଙ୍କର ଏ ଲୀଳା, ଆ ପରେ ଯାହା ଯାହା ପୂଜା ପଣ୍ଡା ମାନେ ଡିମାଣ୍ଡ କରୁଛନ୍ତି, ଇଏ କ୍ଷେତ୍ରର ଆମ ଅଞ୍ଚଳରେ ଅଛି ଚୈତନ୍ୟ ମହାପ୍ରଭୁଙ୍କର ଏତେ ସୁନ୍ଦର ବିରଳ ପ୍ରତିମୂର୍ତ୍ତି, ଗୋଟେ ଭକ୍ତିର ନିର୍ଦର୍ଶନ ଆମ ପାଖେ ଅଛି। ଆକୁ ଆମେ ସବୁ ଜାଗାରେ ଦେଖେଇଲା ଭଳି ଅନୁଷ୍ଠାନ ଭାବେ ଗଢ଼ି ତୋଳିବୁ। ପର୍ଯ୍ୟଟନ ବିଭାଗ ଆର ସର୍ବାଙ୍ଗୀନ ଉନ୍ନତିର ଦାୟିତ୍ୱ ନେବ।
ଦେଖନ୍ତୁ, ଆମ ପାଇଁ ଆଜି ସୌଭାଗ୍ୟର ଦିନ। ଆମେ ସମସ୍ତେ, ଆପଣ ଦେଖୁଛନ୍ତି, ଆମର ମାନନୀୟ ଉପମୁଖ୍ୟମନ୍ତ୍ରୀ ଆଦରଣୀୟା ପ୍ରଭାତୀ ପରିଡ଼ା ଆପା ସିଏ ଅଛନ୍ତି, ଉପାସନା ଭଉଣୀ ଆମର ଅଳିଅଳି ଝିଅ ଏଠିକାର ଯଶସ୍ୱୀ ବିଧାୟିକା ସିଏ ଅଛନ୍ତି, ବିଧାୟକ ପୁରୀ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଗୋଟେ ଭଲ ବାତାବରଣରେ ଆଜି ଆମେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅଲାରନାଥ ମନ୍ଦିର ଆସିଛୁ। ମହାପ୍ରଭୁ ଅଲାରନାଥଙ୍କର ଚରଣରେ ଆମେ ନତମସ୍ତକ ହେଇକି ତାଙ୍କର ଆଶୀର୍ବାଦ ସମଗ୍ର ଓଡ଼ିଶା ପାଇଁ, ସମଗ୍ର ଭାରତ ପାଇଁ ଆଉ ପୁରୀ ଜିଲ୍ଲା ପାଇଁ ଆମେ ଲୋଡ଼ିଛୁ। ଆଜି ଗୋଟେ ବଡ଼ ଦିନ। ଆଜି ରଥର ମିଟିଂ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିକି ରଥର ରିଭ୍ୟୁ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ, ଦୁହେଁ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ସବୁ ଗଣ୍ୟମାନ୍ୟ ମନ୍ତ୍ରୀ ଉପସ୍ଥିତ ଥିଲେ। ସମସ୍ତେ କେମିତି ସୁରୁଖୁରୁରେ 16 ଜୁଲାଇରେ ରଥଯାତ୍ରା ସମ୍ପନ୍ନ ହେବ ତା ବିଷୟରେ ଚର୍ଚ୍ଚା କରିଛନ୍ତି। ତତ୍ସହିତ ଆଜି ଆମର କେନ୍ଦ୍ରୀୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆସିକି କୋରାପୁଟ ପୁରୀ ରେଳକୁ ଆଜି ପତାକା ଦେଖେଇଛନ୍ତି। ତତ୍ସହିତ ଆଜି ରଥଯାତ୍ରା ପାଇଁ ଯାହା ରେଳ ବ୍ୟବସ୍ଥା ରହିଛି ତାର ମଧ୍ୟ ସିଏ ଆଜି ରିଭ୍ୟୁ ମିଟିଂ କରିଛନ୍ତି। ସମସ୍ତେ ଏମିତି ମିଳିମିଶି ରହୁ, ଭାଇଚାରା ରହୁ, ଏଇ ହେଉଛି ଓଡ଼ିଶାର ପରମ୍ପରା, ଏଇ ହେଉଛି ଓଡ଼ିଶାର ସଂସ୍କୃତି। ମୁଁ ଧନ୍ୟବାଦ ଦେବି ଉପମୁଖ୍ୟମନ୍ତ୍ରୀଙ୍କୁ ଆଉ ବିଧାୟିକା ମହୋଦୟାଙ୍କୁ। ବହୁତ ପ୍ରଚେଷ୍ଟା କରି ଅନେକ କୋଟି ଟଙ୍କା ସିଏ ଏ ଅଞ୍ଚଳକୁ ଶ୍ରଦ୍ଧାଳୁଙ୍କ ପାଇଁ, ଭକ୍ତଗଣଙ୍କ ପାଇଁ, ଅଲାରନାଥ ମନ୍ଦିରର ଉଦ୍ଦେଶ୍ୟ ପାଇଁ ସେ ନେଇକି ଆସିଛନ୍ତି। ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ।